ବିକୁ କହିବ, "କଂଗ୍ରାଚୁଲେସନ ଦିଦି।" ମାଧବୀ କହିବ, "ଆରେ ଆସ୍ତେ କହ, ଆଉ ତୁ କଣ କହୁଥିଲୁ କେଦାର ବଞ୍ଚିଯିବ? ଚୋପାଟା ହବ, ସେ କେଦାର କେବେ ବି ବଞ୍ଚିବନି। ସେ ବାବା ଆଉ ଏ ଗୁରୁଦେବଙ୍କ ଉପରେ କଣ ଭରସା କରାଯାଇପାରେ? ଆରେ ଏମାନେ ତାଙ୍କ ପାଇଁ କିଛି ବି କହିଦେଇ ପାରନ୍ତି। ଆଉ ତୁ ତ ଜାଣୁ ବିକୁ, ମୁଁ ଯାହା ଚାହେଁ ତା ପାଇକି ହିଁ ଦେଖାଏ। ଏବେ ମଜା ଆସିବ, ଆମେ ଗୌରୀକୁ କେଦାର ପାଇଁ ପ୍ରତିଦିନ ମରୁଥିବାର ଦେଖୁଥିବା।" ଆଉ ସେପଟେ ଡକ୍ଟର ଆସି କହିବେ, "ଦେଖନ୍ତୁ, ଆମେ ପେସେଣ୍ଟକୁ ବଞ୍ଚେଇ ପାରିଲୁନି।" ଆଉ ସେଠି ଗୌରୀ ଜବରଦସ୍ତି କେଦାରକୁ ଦେଖିବା ପାଇଁ ନର୍ସକୁ ଟଣା ଓଟରା କରୁଥିବ। ଏହାପରେ ପିୟୁଷ ଆଉ ଚନ୍ଦନ ଗୌରୀକୁ ଟାଣି ଆଣିଥିବେ। ଗୌରୀ କହିବେ, "ମିଛ କହୁଛନ୍ତି ଏମାନେ, କେଦାରଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି।" ଏହାପରେ ଗୌରୀ ନର୍ସକୁ ପେଲି ଦେଇ ଭିତରକୁ ଚାଲିଯିବେ। ଆଉ ଭିତରକୁ ଯାଇ କଣ ଦେଖିବେ ଯେ କେଦାରଙ୍କୁ ଧଳା କପଡାରେ ଘୋରେଇ ଦେଇ ଶୁଆଇ ପକେଇଥିବେ। ଏହାପରେ ଗୌରୀ କେଦାରଙ୍କ ଉପରେ ଶୋଇ କାନ୍ଦୁଥିବା ବେଳେ କେଦାରଙ୍କର ଆଙ୍ଗୁଳି ହଲିଥିବ। ଆଉ କହିବେ, "ଡକ୍ଟର, କେଦାର ବଞ୍ଚିଛନ୍ତି, ପ୍ଲିଜ ଡକ୍ଟର, ଆପଣ କିଛି କରନ୍ତୁ।" ଡକ୍ଟର କହିବେ, "ଯଦି ଏହା ସତ ହେଇଥାଏ, ତାହେଲେ ଆମ ପାଖରେ ସମୟ ଅଛି, ଆମେ ତାଙ୍କୁ ସେଭ୍ କରିପାରିବା। ଆଟଲିଷ୍ଟ ଆମେ ଟ୍ରାଏ ତ କରିବୁ ନା। କିନ୍ତୁ ପ୍ରଥମେ ଆପଣ ବାହାରକୁ ତ ଯାଆନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।" ଏହାପରେ ପୁରା ପରିବାର ବାହାରକୁ ଚାଲିଯିବେ। ଆଉ ସେଠି ମାଧବୀ ଗୌରୀକୁ ଧରି ଟିକେ ନାଟକ କରି କାନ୍ଦି କାନ୍ଦି କହିବ, "ଧୈର୍ଯ୍ୟ ଧର ଗୌରୀ, ମତେ ଦେ, କେଦାର ପାଇଁ ମୋ ଛାତି ବି ଦୁଃଖରେ ଫାଟି ଯାଉଛି, ହେଲେ ମୁଁ ଧୈର୍ଯ୍ୟ ଧରିଛି ନା। କିନ୍ତୁ ଯିଏ ଯିବାର ଥିବ ସିଏ ଯିବ, ତାକୁ ବା କିଏ ଅଟକେଇ ପାରିବ?" ଏହାପରେ ଗୌରୀ ମାଧବୀକୁ ପେଲି ଦେଇ କହିବେ, "ମୋ ସ୍ୱାମୀ କୁଆଡେ ବି ଯାଇନାହାନ୍ତି ଆଉ ମୋ ସ୍ୱାମୀଙ୍କର କିଛି ବି ହେଇନି। ମୁଁ ମୋ ସ୍ୱାମୀଙ୍କୁ ମରଣ ମୁହଁରୁ ବି ଟାଣି ଆଣିବି।"